ଜୟ ଜଗନ୍ନାଥ ଫ୍ରେଣ୍ଡ। ଇଏ ହେଉଛି ମର୍ଣ୍ଣିଂ ସମୟ। ତ ଗାଧୁଆ ପାଧୁଆ ସାରିକି ନାସ୍ତା ଅଲରେଡ଼ି ସାରିଲୁଣି। ଏଇଲେ ମୁଁ ୱାସିଂ ମେସିନରେ କପଡ଼ା ପକାଇ ଦେଇଥିଲି, ତ ଆଗ ଶୁଖେଇ ଦେଉଛି। ୟା ପରେ ହେଡ଼ୁ ପୁଣି ଯାଇକି ମୋ ଲଞ୍ଚର ଯାହା ପ୍ରିପାରେସନ୍ କରିବି। ଆକ୍ଚୁଆଲି ଆମ ସାମ୍ନାରେ ଯେଉଁ କୋର୍ସ କରିବା ପାଇଁ ଆସିଛନ୍ତି, ସବୁ ଫୋର୍ସ ମାନେ ରହୁଛନ୍ତି ନା, ରୋଷେଇ ଘର ତାଙ୍କର ଏଇଟା। ତ ବାଲକୋନିକି ଆସିବାକୁ ଭାରି ଜୋରରେ ଲାଜ ମାଡ଼ୁଛି, ଆସିଲେ ପୁରା ସେମାନଙ୍କୁ ଦେଖିଦେଲେ। ମୁଁ ଆସିକି ଫଟାଫଟ କପଡ଼ା ଶୁଖେଇ ଦେଇକି ପଳାଏ। ତ ଡେଲି ଡେଲି ମୁଁ ଆସେନି ବି କପଡ଼ା ଶୁଖେଇବା ପାଇଁ, ମୁଁ 2 ଦିନ 3 ଦିନରେ ରଖିଦିଏ କପଡ଼ା, ଟିକେ ଅଧିକ ହେଇଗଲେ। ଏଇଟା ଦେଖନ୍ତୁ, ସାମ୍ନାରେ ଯେଉଁ ଦେଖାଯାଉଛି ଆଜବେଷ୍ଟଟା, ସେଇଠି ଏଇଟା ହେଉଛି ତାଙ୍କ ରୋଷେଇ ଘର। ତ ମୁଁ ସେଥିପାଇଁ 3 ଦିନରେ ଥରେ ୱାସିଂ ମେସିନରେ ପକେଇକି ଆଣିକି ଶୁଖେଇ ଦେଉଛି ଏଠି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ଆଫ୍ଟରନୁନ୍। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଏଇଲେ ତ ସମୟ ହେଇଗଲାଣି 12:30। ତ ଗୋଟେ ଭିଡ଼ିଓ ଏଇଲେ ମୁଁ ଅପଲୋଡ଼ କଲି, ଛାଡ଼ିଲି। ଆଉ ଏଇଲେ ପୁଣି ଆଜିର ମର୍ଣ୍ଣିଂର ରୁଟିନ୍ ସବୁ ଛାଡ଼ିଲି ଏଇଲେଗେ। ଏବେ ମୁଁ ଲଞ୍ଚରେ ଯାହା ପ୍ରିପାରେସନ୍ କରୁଛି, ମୁଁ ଏଇଠୁ ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଅଲରେଡ଼ି ମୁଁ ଭାତଟା କରିସାରିଛି, ଆଉ କରିବି ମୁଁ ଛୁଇଁ ଆଳୁ ଝୋଳ ଆଉ ପପେୟା ଭଜା କରିବି। ତ ଦେଖନ୍ତୁ, ଏଇ ପପେୟାଟା ମୋ ପୁଅ ଆଣିଛି, କେତେ ସୁନ୍ଦର, ଗୋଟେ ବି ମଞ୍ଜି ନାହିଁ, ତ ବଢ଼ିଆ ଲାଗିଲା। କପଡ଼ା ଲତା 2-3 ଦିନ ହେଲାଣି କାଚି ନଥିଲି, ତାକୁ ୱାସିଂ ମେସିନରେ ପକେଇ ଦେଇଥିଲି, ଆଜି ପକେଇଦେଲି। ତ ଗଦା ହେଇଥିଲା 2-3 ଦିନ ହେଲାଣି, ଆଉ ତାକୁ ସବୁ ଧୁଆ ଧୁଇ କରିକି ଶୁଖେଇଦେଲି। ଏବେ ଶୁଖେଇ ସାରିକି ଆସିକି ରୋଷେଇ ଷ୍ଟାର୍ଟ କରୁଛି। ଆଉ ଦେହ ଖରାପ ଟିକେ ଥିଲା, ତ କ'ଣ କରିବା, ଯାହା ହେଲେ ବି ଟିକେ ଭଲ ଲାଗିଲେ ରୋଷେଇ କରିବାକୁ ଆସୁଛି। ପିଲାମାନେ ପୁଣି ବେଶୀ କାମ କଲେ ତାଙ୍କର ପଢ଼ା ଉପରେ ଡିଷ୍ଟର୍ବ ପଡ଼ୁଛି। ଆଉ ଏବେ ବି ମୁଁ ମୋ ଭିଡ଼ିଓରେ ସେମାନଙ୍କୁ ଆଉ କିଛି ବି ଇନଭଲ୍ଭ କରୁନି। ମୁଁ ନିଜେ ନିଜେ ସବୁ ଭିଡ଼ିଓ କରୁଛି, ତାକୁ ନିଜେ ଏଡ଼ିଟିଂ କରୁଛି, ଅପଲୋଡ଼ କରୁଛି। ମୁଁ 2ଟା ଭିଡ଼ିଓ ଏଇଭଳିଆ କରିକି ଛାଡ଼ିଲିଣି। ଆଉ ଯେଉଁ ବନ୍ଦ କରିବା ପାଇଁ ଭାବିଥିଲି, କାରଣ ମୋତେ ସମସ୍ତେ ଯେଉଁ ଲେଖିଲେ କମେଣ୍ଟରେ, ତାପରେ ଗୋଟେ ଛୋଟ ଝିଅଟେ ଯେତେବେଳେ ଲେଖିଲା, 6 କ୍ଲାସ୍ ପଢ଼ୁଛି, କି ଆଉ ଆଣ୍ଟି ଭ୍ଲଗ୍ ବନ୍ଦ କରନ୍ତୁନି, ମୋତେ ସେଇ କଥାଟା ପୁରା ମୋ ହାର୍ଟକୁ ଛୁଇଁଲା। ତ ମୁଁ ଭାବିଲି କି ନାହିଁ, ଭିଡ଼ିଓ ବନ୍ଦ କରିବିନି। ସମସ୍ତେ ବି ମୋତେ ସେଇ କଥା, ନା ଭିଡ଼ିଓ ବନ୍ଦ କରନ୍ତୁନି ଆଉ ବୋଲି ପ୍ରାୟ ଲେଖିଲେ। ତ ଯେତିକି ସମ୍ଭବ ଛାଡ଼ନ୍ତୁ ବୋଲି। ହଁ, ଯେତିକି ସମ୍ଭବ ଛାଡ଼ିବି ଭିଡ଼ିଓ। ଆଉ ମୁଁ ଏବେ ଛୁଇଁ ଆଳୁ ଝୋଳ କରିବି, ପପେୟା ଭାଜିବି, ଆଉ ଟିକେ କଲରା ଭାଜି ନେବି। ଏତିକି ମୁଁ ଲଞ୍ଚରେ ପ୍ରିପାରେସନ୍ କରିବି। ବାସ୍, କାମ ସାଥିରେ ଟିକେ ଭିଡ଼ିଓ କରିଦେଲେ ଇଏ ହେଇଗଲା ଭ୍ଲଗିଂ। ଆଉ ମୁଁ ଛାଡ଼ିକି ଆପଣମାନଙ୍କୁ ଦେଖେଇକି ପୁଣି ବନ୍ଦ କରିବାଟା, ସେଇଟା ବି ଗୋଟେ ମୋତେ ଭଲ ଲାଗିଲାନି। ଆଉ ମୋତେ ବି ଟିକେ ଖୁସି ଲାଗୁଥିଲା, ଆପଣମାନେ ଦେଖିଲା ପରେ ଆପଣମାନଙ୍କୁ ବି ଟିକେ ଖୁସି ଲାଗୁଥିଲା। ବାସ୍, ଏତିକି ହିଁ କଥା, ଆଉ କ'ଣ। ମୋ ଛୁଇଁ ଆଳୁ ଝୋଳ କରିବା ପାଇଁ ମସଲା ପେଶି ନେଇଛି। ଏଇଟା ମୁଁ ଯେଉଁ ପିଆଜ, ରସୁଣ, ସୋରିଷ ଆଉ ଅଦା ମିକ୍ସ କରିକି ପେଶି ନେଇଛି। ଆମର ଏଠିକି ଗ୍ୟାସଟା ଚେଞ୍ଜ କରିକି ଆଣିନୁ। ଏଠି ଆମର ଭିତରେ ଭାରତ ଗ୍ୟାସ୍। ତ ସେପଟେ ଯେତେବେଳେ ଭଡ଼ା ରହୁଥିଲୁ, ନେଇ ଆସୁଥିଲୁ ବ୍ଲାକ୍ରେ ଯେଉଁ ମିଳୁଛି 1000 ଲେଖା ଗୋଟେ ଲେଖା HP gas, ତ ଜାଳି ଦେଉଥିଲୁ। ଏଠିକି ଚେଞ୍ଜ କରିକି ଆଣିନୁ। ଏଠି ଏପଟେ କେଉଁଠି ବ୍ଲକରେ ମାନେ ବ୍ଲାକ୍ରେ ମିଳୁଛି ତ ଆମେ ଜାଣିନୁ ନା, ସେଥିପାଇଁ। ଆଉ ମୁଁ ଇଣ୍ଡକ୍ସନରେ ସବୁବେଳେ ରୋଷେଇ କରୁଛି। ଏଇଲେ ଯାହା ବିଲ୍ ଆସିବ ତାକୁ ଜମା କରିବି, ଆଉ କ'ଣ କରିବା। ଚେଙ୍କି ହେଇଗଲେଣି। ମୁଁ ମସଲା କଷି ହେଇ ସାରିଲା ପରେ ଏବେ ଛୁଇଁ ଆଳୁକୁ ପକେଇଦେଲି। ପକେଇ ଦେଇକି ମୁଁ ଆକୁ ଯେତିକି ପରିମାଣରେ ଝୋଳ କରିବି ତ ସେତିକି ପାଣି ଦେଇଦେବି। ଆକୁ ଏପଟେ ମୁଁ ବସେଇ ଦେଇକି ଏପଟେ ପପେୟା କାଟି ନେଉଛି, କାଟି ତାକୁ ଭଜା କରିବି।
ତ ଆପଣମାନେ କେବେ ବି ଭାବିବେନି ଯେ ମୁଁ ଆପଣମାନଙ୍କୁ ଏ ରେସିପି ଶିଖଉଛି ବୋଲି। ଆକ୍ଚୁଆଲି ମୁଁ ଏଇଟା ଶିଖଉନି। ମୁଁ ଆଉ ଗୋଟେ ପାଣି ଆଣେ। ମୁଁ ମୋର ଡେଲି ଭ୍ଲଗ୍ରେ ଯାହା କରୁଛି, ମୁଁ ସେଇଟା ମୋ ଆପଣମାନଙ୍କୁ ସେୟାର କରୁଛି ଦେଖିବେ ବୋଲି। ଆଉ ମୁଁ ଏଇଟା ଆକ୍ଚୁଆଲି ଶିଖେଇବା ପାଇଁ କରୁନି। ଏଇଟା ମୁଁ ଲୁଣ ପକେଇ ନେଇକି ଘୋଡ଼େଇ ନେବି। ବାସ୍, ଏତିକି ଭିତରେ ମୁଁ ପପେୟାକୁ କାଟି ନେଉଛି। ପପେୟା ଭଜାଟା ସୋରିଷ ବଟା ଦେଇକି ଆମ ପିଲାମାନେ ସେଇଟାକୁ ଭାରି ପସନ୍ଦ କରନ୍ତି। ସେଥିପାଇଁ ପପେୟା ଆଣିଲେ ମୁଁ ଘାଣ୍ଟ ବି ଅଳ୍ପ କରେ, କିନ୍ତୁ ଭଜାଟା ଅଧିକ କରେ, ଯେଉଁଟା ସେମାନଙ୍କୁ ବି ପସନ୍ଦ। ମୁଁ ଏଠି କାଟି ନେଉଛି, ତ ଆପଣମାନଙ୍କୁ ଦେଖାଯାଉନଥିବ ମୋ କଟାଟା। ମୋର ହେଇଗଲା ଛୁଇଁ ଆଳୁ ଝୋଳ। ତ ମୁଁ ୟାକୁ ଅଫ୍ କରିକି ଦେଖନ୍ତୁ, ଇଏ ମୋର ଛୁଇଁ ଆଳୁ ଝୋଳ କମ୍ପ୍ଲିଟ୍। ମୁଁ ୟାକୁ ଏଥିରେ ଅଜାଡ଼ି ନେଉଛି। ମୁଁ କ'ଣ କରେ ନା, ଯେତିକି ବି ତରକାରୀ କରେ, ମୋତେ ବେଶୀ କଡ଼େଇ ମାନେ ଇଏ କରିବାକୁ ଲଗା, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଡ଼େଇ, ମୋତେ ସେଇଭଳିଆ ଭଲ ଲାଗେନି। ମୁଁ ଏଇ ଗୋଟେ କଡ଼େଇରେ ହିଁ ପାଲଟି ନିଏ, ପୁଣି ଆଉ ଗୋଟେ କରିନେବି, ପୁଣି ପାଲଟି ନେବି। ଆଉ ମୋର ଇଏ ଗୋଟେ ରୋଷେଇର ସେଟ୍ ଅଛି ସବୁ ପାଲଟିବା ପାଇଁ କେବଳ। ଏଇ ସେଟ୍ରେ ଚାରିଟା ଆସିଥିଲା। ଏଇଟା ଆମର ଆକ୍ଚୁଆଲି ମିଳିଥିଲା ବୋନସ୍ ସାଥିରେ। ଏବେ ତ ଆଉ କିଛି ଗିଫ୍ଟ ମିଳୁନି। ସେତେବେଳେ ଆମର ଦଶହରା ଆସିଲେ ଗୋଟେ ଗୋଟେ ଗିଫ୍ଟ ମିଳିଯାଏ ପ୍ରତିବର୍ଷ। ଏବେ ଖାଲି ବୋନସ୍ ପଇସାଟା ମିଳୁଛି, କିନ୍ତୁ ଗିଫ୍ଟ କିଛି ଆଉ ଆସୁନି। ମୁଁ ଟିକେ ଆକୁ ଧୋଇ ନିଏ। ମୁଁ ଆକୁ ଏବେ ବସେଇ ଦେଇଛି ଧୋଇକି। ଏଥିରେ କରିବି ମୁଁ ପପେୟା ଭଜା। ଆକୁ ବି କାଟିକି ରଖିନେଇଛି, ଆକୁ ଏଥିରେ ଭାଜିବି। ତ ମୁଁ ଫ୍ରେଣ୍ଡସ୍ କ'ଣ କରୁଛି ନା, ଯେତେବେଳେ ମୋତେ ସମୟ ମିଳୁଛି, ମୁଁ ସବୁଥିରୁ ଟିକେ ଟିକେ ଭିଡ଼ିଓ କରିକି ରଖିଦେଉଛି। ତାପରେ ସେଇଟା ଅପଲୋଡ଼ କରିକି ମାନେ ରଖିଦେଉଛି, ସେଇଠୁ ପବ୍ଲିଶ କରୁଛି। ପବ୍ଲିକ ମାନେ କରିବା ପାଇଁ ମୋତେ ସହଜ ହେଇଯାଉଛି। ଆଉ ତ ଏବେ ରୋଷେଇରେ ଦେଖନ୍ତୁ କେତେ ତେଲ ମସଲା ବିଲକୁଲ କମ୍ କରୁଛି। ଆମିଷ ବି ପୁରା କମ୍ କରିଦେଇଛୁ। ଆଗ ଏତେ ଚିକେନ୍ ଖାଉଥିଲୁ କୁହନ୍ତୁନି। ପରିବା ଆଣିଲେ ଖାଲି ପଚା ହେଇକି ତାକୁ ଫିଙ୍ଗା ହୁଏ। ଖାଲି ଗୁରୁବାର, ସୋମବାର, ଶନିବାର ଟିକେ ପରିବା ଖିଆ ହୁଏ ବଡ଼ କଷ୍ଟରେ, ନହେଲେ ସବୁଦିନ ହେଉଥିଲା। ଆଉ ଏବେ ବହୁତ କମ୍। ଫେର ବି କେତେ ମୋଟା ଦେଖ, ପେଟ କେତେ ବାହାରି ଯାଇଛି, କେତେ ମୋଟା ଦେଖାଯାଉଛି। କ'ଣ କରିବି, କହନ୍ତି ଇସନଫୁଲିଆ ଦେହ ଯେଉଁମାନଙ୍କର, ସେମାନେ ସାଧାରଣତଃ ମୋଟା ହେଇଥାନ୍ତି। ମୁଁ ଭାବୁଛି ଏଇଟା ସତ କଥା ହେଇଥିବ। ପୁଣି ମୋ ଖାଇବା ଦେଖନ୍ତୁ, ମୁଁ ସକାଳେ 2 ପଟ ରୁଟି ଭୋକ ଲାଗୁଥିଲେ ଖାଇବି, ଯଦି ଭୋକ ନାହିଁ ଗୋଟେ ପଟ, ରାତିକି ଗୋଟେ ପଟ, 2 ପଟ ରୁଟି ଆଉ ଭାତ ଗୋଟେ ଗିନାରେ ଉଠେଇକି ଗୋଟେ ଗିନା। ଫେର ବି ଦେଖନ୍ତୁ କେତେ ମୋଟା ମୁଁ। କ'ଣ କରିବି, ୱେଟ୍ କମିଛି, ବହୁତ ୱେଟ୍ କମିଛି ଏଇସବୁ ଖାଇବା ବନ୍ଦ କରିଦେଲା ପରେ, ଆମିଷର ଟିକେ କଣ୍ଟ୍ରୋଲ। ଆଉ କ'ଣ କରିବି, ମର୍ଣ୍ଣିଂ ୱାକ୍ ଯାଉଥିଲି, କିନ୍ତୁ ଦେଖନ୍ତୁ ମର୍ଣ୍ଣିଂ ୱାକ୍ ଗଲେ ଦେହ ସୁସ୍ଥ ରହେ କହନ୍ତି, କିନ୍ତୁ ମୋର ମୁଣ୍ଡ ବୁଲେଇକି ବହୁତ ମାନେ ଇଏ ଫିଲ୍ ହେଲା, ମାନେ କ'ଣ କହିଲେ ହାଲିଆ ଲାଗିଲା। ସେଥିପାଇଁ ମର୍ଣ୍ଣିଂ ୱାକ୍ ଯାଉନି, ଘରେ ବସିକି 2-3ଟା ଖଣ୍ଡେ ଖାଲି ଏକ୍ସରସାଇଜ୍ କରୁଛି। ଆଉ ନହେଲେ ଭଲ ଲାଗୁନି ନା। ତ କ'ଣ କରିବି ମୁଁ କିଛି ବୁଝିପାରୁନି। ଏପଟେ ୱେଟ୍ ଅଧିକ, ଏପଟେ ମର୍ଣ୍ଣିଂ ୱାକ୍ କଲେ ମୁଣ୍ଡ ବୁଲେଇକି ୱିକ୍ ଫିଲ୍ ହେଉଛି। ଆଉ ମୁଁ କିଛି ବୁଝିପାରୁନି କ'ଣ କରିବି। ତ ପପେୟା ଭଜା କରିବି, ପୁଣି କଲରା କାଟିକି ରଖିଛି। ଇଏ ଆମ ମା ପୁଅଙ୍କ ପାଇଁ କଲରା ଖାଲି, ଆଉ ମୋ ଝିଅ ତ ସେ କଲରା ଖାଏନି। ମୁଁ ହେଲେ ଆଗ ମୁଁ କ'ଣ କରେ ନା, ପପେୟା ଆଉ ସୋରିଷ ବଟାକୁ ସିଝେଇ ଦିଏ ଟିକେ ପାଣିରେ। ତାପରେ ସେ ସିଝିଗଲା ପରେ ମୁଁ ପୁଣି ତେଲ ଦେଇକି ତାକୁ ତାୱାକୁ ଅଜାଡ଼ି ଦିଏ। କିନ୍ତୁ ଫେର୍ ବି କେବେ କେବେ ଏଇଭଳିଆ ଏକାଥରେ ସୋରିଷକୁ ଆଉ ପପେୟା ଏକା ବେଳେ ତାକୁ ଦେଇଦିଏ, ଲୁଣ ହଳଦୀ ସବୁ ତା ଦେହରେ ଯାହା ଦେବା କଥା ଦେଇକି ବୁଡ଼େଇକି ଏଇଭଳିଆ ବି ଭାଜି ନିଏ। ଆଉ ପପେୟାଟା ଦେହ ପାଇଁ ବହୁତ ବଢ଼ିଆ। ମୁଁ ଦେଖିଲି ଆମେ ସବୁଦିନେ ପ୍ରାୟ ପପେୟା ଭଜାଟା ସମସ୍ତେ ଖାଉ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋର ପୁରା କିଚେନଟା ଦେଖାଯାଉଛି କେମିତି। ପୁରା ଏଇଭଳିଆ ହିଁ ମୋର କିଚେନଟା। ମୁଁ ଏଇଠି ସବୁ ମୋର ଡଙ୍କା ଚାମଚ ପାତିଆ ଅଛି। ଆଉ ଏଇ ଛୋଟିଆଟା ଦେଖାଯାଉନି ଟିକେ? ହଁ, ଏଇଠି ଏଇଟା ଏଇ ଛୋଟିଆଟାରେ ଛୋଟିଆ ଯେଉଁ କ'ଣ ଚାକୁ, ମନେ ପଡ଼ୁନି ନାଁଟା, ଚାକୁ ଚାମଚ ଆଉ ସବୁ ଘୁଷୁରେଇ ଘୁଷୁରେଇ କାଟିବାଟା ଏଥିରେ ରହୁଛି ମୋର। ଆଉ ଏଠି ତ କପ୍ ଗ୍ଲାସ୍ର ମୁଁ ଆଣିନି କିଛି ଷ୍ଟାଣ୍ଡ, କାହିଁକି ନା ମୋର କେଉଁଠି ରଖିବି ସେ ଷ୍ଟାଣ୍ଡଟା ବି ଜାଗା ନାହିଁ ଏଠି। ସେଥିପାଇଁ ୟାକୁ ଡେଲି ଉଠାଉଛି, ପୋଛା ମାରୁଛି, ପୁଣି ସେଇଠି ରଖୁଛି। ଦେଖନ୍ତୁ, ଆଉ ଇଏ ତ ମୋର ଭାତ ହେଇଯାଇଛି, ଏଠି ରଖିଦେଇଛି। ଏଠି ଛୁଇଁ ଆଳୁ ଝୋଳ ରଖିଦେଇଛି। ଆଉ ଉପରେ ଦେଖ, ବଡ଼ ଡବା ସାନ ଡବା କେମିତି ଅଛି ସବୁ ଦେଖାଯାଉଛି ତ, ସେଥିପାଇଁ ମୁଁ କହିଦେଲି। ଆଉ ସେ ସାଇଡ଼ରେ ଗ୍ରାଇଣ୍ଡର ଅଛି। ରୋଷେଇର ଯାହା କିଛି ଛିଟକୁଛି ବୋଲି ପଲିଥିନ୍ ତା ଉପରେ ଘୋଡ଼େଇକି ରଖିଦେଇଛି। ଆଉ ଏଥିରେ ତ ମୋର ବସି ପପେୟା ଭଜା, ଆଉ ସମ୍ଭାଳି ପାରିଲିନି କେତେ ସମୟ ୱେଟ୍ କରିବି ବୋଲି ଗ୍ୟାସରେ ଏଇଠି ବସେଇଦେଲି କଲରା, ଅଳ୍ପ ଟିକିଏ କଲରା। ଆଉ ଏଇ କାଙ୍କଡ଼ କାହିଁ ଆଣା ହେଇଛି। ଏଇଥିରେ ମୁଁ ବସେଇ ଦେଇଛି। ଆକୁ ରୋଷେଇ କରିଦେବି, ପୋଛାପୋଛି କରିଦେବି, ବାସ୍ ଆଜିର କାମ ମୋର ଏଇଠି ଏଣ୍ଡିଙ୍ଗ ହେଇଯିବ। ଆଉ ପପେୟା ଭଜାଟା ବି ମୋର ହେଇ ଆସିଲାଣି, ଟିକେ ଆଉ ସିଝିକି ଟିକେ ମସମସିଆ ହେଇଯିବ ପପେୟା ଭଜା। ଆଉ କ'ଣ, ବାସ୍ ଭଗବାନ ମାନେ ବୋଧେ ଏଇଆ ଚାହୁଁଛନ୍ତି କି ମୁଁ ଭ୍ଲଗ୍ କରେ ବୋଲି, ସେଥିପାଇଁ ଭ୍ଲଗ୍ କଲି। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିକି ବନ୍ଦ କରିକି ରଖିପାରିଲିନି। ଆଉ ଯଦି ଯେଉଁମାନେ ବି ନୂଆ ଦେଖୁଛନ୍ତି, ଯଦି ସେମାନଙ୍କୁ ତ ମୋ ଭ୍ଲଗ୍ ଭଲ ଲାଗୁଥିବ, ବାଧ୍ୟ କରିବିନି, ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବଟେ କରିବେ। କମେଣ୍ଟ ନ କଲେ ନାହିଁ, ଆଉ କ'ଣ କରିବା। ତ ଆଜିର ମୋର ଲଞ୍ଚର ପ୍ରିପାରେସନ୍ ଏତିକି ଦେଖିଲେ। ତ ମୁଁ କ'ଣ କ'ଣ କଲି, ଇଏ ତ ପପେୟା ଭଜାଟା ବସି ହେଇଯିବ, କଲରା ଭଜାଟା ବି ହେଇଯିବ। ହେଇଗଲା ପରେ ସମୟ ହେଲେ ହେଲାଣି 1:15, 1:30ରେ ଖାଇବୁ। ଆଉ ଛୁଆମାନେ ବି ଦେଖନ୍ତୁ ଆସିଗଲେଣି, ମୁଁ କେତେ ବାଟ କ'ଣ କ'ଣ କରୁଛି ବୋଲି ବୁଲେଇକି ଦେଖେଇ ଦେଉଛି। ସେମାନେ ବି ରୋଷେଇ ସରିଲାଣି କି ନାହିଁ ବୋଲି ତଦାରଖ କରିବା ପାଇଁ ଆସିଗଲେଣି। ଆଉ ସେ ବି ଟିକେ ଆସିକି ଦେଖ ହାତ ମାରିଦେଲାଣି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି ଭାବୁଛି, ଆଉ କାହିଁ ଆଗକୁ ଲମ୍ବେଇବି। ଯାହା ତ ଆଜିର ରେସିପି ଦେଖେଇଦେଲି। ଲାଇକ୍ଟେ ନିଶ୍ଚିନ୍ତ କରିବେ, ପୁଣି ଥରେ କହୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ନୂଆ ଅଛନ୍ତି ବାଧ୍ୟ କରିବିନି, ଖୁସିରେ କହିବି, ଖୁସିରେ ବି ସବସ୍କ୍ରାଇବଟେ କରିବେ ମୋ ଭିଡ଼ିଓକୁ। ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହିଁବେ ବି କମେଣ୍ଟ କରିକି ବି ଯଦି କହିବେ, ଦେନ୍ ମୁଁ ଟ୍ରାଏ କରିବି। ରଖୁଛି, ହଁ, ବାଏ।
ବାଏ।